ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ସିରୁବାଳା ଗ୍ରାମରେ ଜେଜେଏସ୍ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ପୋଖରୀରୁ ଦଳ ସଫା କଲେ ଗ୍ରାମବାସୀମାନଙ୍କୁ ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର, ଛତା ଓ ଜୋତା ଇତ୍ୟାଦିର କିଟ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ସ୍ଥାନୀୟ ସରପଞ୍ଚଙ୍କ ଅନୁମତିରେ କାମ କରାଇଥିଲେ। ଏଥିପାଇଁ ଗ୍ରାମବାସୀଙ୍କଠାରୁ ସେମାନଙ୍କର ଆଧାର କାର୍ଡ, ଫଟୋ ଓ ଦସ୍ତଖତ ମଧ୍ୟ କରାଇ ନେଇଥିଲେ। ଗ୍ରାମବାସୀମାନେ ସେମାନଙ୍କର ପାଇବାକୁ ଥିବା କିଟ୍ ବାବଦରେ ବାରମ୍ବାର କହି ଆସୁଥିବା ବେଳେ ଶେଷରେ ସମସ୍ତଙ୍କୁ ଗୋଟିଏ ଗୋଟିଏ କିଟ୍ ମିଳିଥିଲା ସତ, କିନ୍ତୁ ସେଥିରୁ ଯାହା ବାହାରିଲା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ସେଥିରେ ଥିଲା ଛିଣ୍ଡା ଚପଲ, ପୁରୁଣା ଚିରା ଚଡ଼ି, ମହିଳାଙ୍କ ଚିରା ଅନ୍ତବସ୍ତ୍ର ଓ ବ୍ୟବହାର ହୋଇସାରିଥିବା ଛୋଟ ପିଲାଙ୍କ ଛିଡ଼ା ଡ୍ରେସ୍। ଗ୍ରାମବାସୀମାନେ ପ୍ରତିଶ୍ରୁତି ଦେଇଥିବା ଜେଜେଏସ୍ର ସମ୍ପାଦକ ବୋଲାଉଥିବା ନକୁଳ ଚନ୍ଦ୍ର ସ୍ୱାଇଁଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ତୁମମାନଙ୍କ କାମ ନଥିଲା, ତୁମେ କ'ଣ କଲ? ସରକାରଙ୍କ ଟଙ୍କିକିଆ ଚାଉଳ ଖାଉଛ, ତୁମମାନଙ୍କୁ ଆଉ କ'ଣ ନୂଆ ସଫାରି ସୁଟ୍ ଦିଆଯିବ? ତୁମ ହାତରେ ଯାହା ହେବ ତାହା କର। ଏନେଇ ବଡ଼ ସିରୁବିଳା ଗ୍ରାମର 67 ପରିବାର ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଥାନାକୁ ଡାକି ନକୁଳ ଚନ୍ଦ୍ର ସ୍ୱାଇଁଙ୍କୁ ପଚରାଉଚରା କରିବାରେ କୌଣସି କଥାକୁ ସେ ନ ମାନିବାରୁ ଗ୍ରାମବାସୀମାନେ ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରି ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ନିବେଦନ କରାଯାଇଛି। ସୂଚନା ଥାଉ କି ଏହିଭଳି ନିରୀହ ଲୋକମାନଙ୍କୁ ବିଭିନ୍ନ ଲୋଭ ଦେଖାଇ ଠକୁଥିବା ସଂସ୍ଥାର ସମ୍ପାଦକ ନକୁଳ ଚନ୍ଦ୍ର ସ୍ୱାଇଁ ରୂପୁଦେଇପୁର ସ୍ଥିତ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଖେଳ ଶିକ୍ଷକ ଭାବରେ 2012 ମସିହାଠାରୁ କାର୍ଯ୍ୟ କରି ଆସୁଛନ୍ତି। ଜଣେ ଶିକ୍ଷକ ସରକାରୀ ଚାକିରି କରି ଦରମା ପାଉଥିବା ବେଳେ ସ୍ୱେଚ୍ଛାସେବୀ ସଂସ୍ଥା ମାଧ୍ୟମରେ ଲୋକମାନଙ୍କୁ କିଭଳି ଠକାମି କରି ଟଙ୍କା ଉପାର୍ଜନ କରୁଛନ୍ତି ଏବଂ ପ୍ରଶାସନ ଆଗକୁ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଚର୍ଚ୍ଚାର ବିଷୟ ହୋଇଛି।
ମ୍ୟାଡ଼ାମ ତ ବର୍ଷେ ହେଲା ଏଠି, ବର୍ଷେ ପାଖାପାଖି ହେବ ମୁଁ ଚାର୍ଜ।
ଆପଣ ତାଙ୍କୁ କେତେ ଦିନ ହେଲା ଦେଖୁଛନ୍ତି?
ସେ ଆମର ସ୍କୁଲ ଯେତେବେଳେ ନ ମିଶିଥିଲା, ସେପଟେ ଥିଲା ସ୍କୁଲ, ସେପଟେ ତାଙ୍କର ପୋଷ୍ଟିଂ ହେଲା।
ଏବେ ସେ ମ୍ୟାଡ଼ାମ୍ କେତେ ଦିନ ଏଠି କ୍ଲାସ୍ କରୁଛନ୍ତି?
ତାଙ୍କର ଆକ୍ଚୁଆଲି ରୁଲ୍ ରେଗୁଲେସନ୍ ମୁଁ ପଚାରିଛି ସମସ୍ତଙ୍କୁ, ତାଙ୍କର ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। କିନ୍ତୁ ଜିନିଷ ହେଉଛି କ'ଣ, ସବୁ ସ୍କୁଲ ସାରା ଓଡ଼ିଶାରେ ଯାହା କରୁଛନ୍ତି, ସେମାନେ ଯଦି ପାର୍ଟ ଟାଇମ୍ ସେମାନେ ଆସିବେ ତାହେଲେ 3 ଦିନ ଆସିବେ। ତାଙ୍କର ମାନେ ୱିକଲି ଆମର ଯେଉଁ 6 ଦିନ ହେଉଛି, 3 ଦିନ ଫୁଲ୍, ନାଇଁ ତ ନାଇଁ ହାଫ୍ ଯଦି ଆସିବେ ତାହେଲେ 6 ଦିନ।
ମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ କହିଛି, 3 ଦିନ?
ଗଭର୍ଣ୍ଣମେଣ୍ଟ ରୁଲ୍ ତାଙ୍କର ମୁଁ ଯାହାକୁ ବି ପଚାରିଲି, ଉପର ଅଫିସର ସମସ୍ତେ, କେହି ବି ତାଙ୍କ ଭିତରେ ମାନେ କ୍ଲିୟର ନୁହଁ। କିନ୍ତୁ ଆମେ ଆଖପାଖ ସ୍କୁଲ ବୁଝିକି ସବୁ ସ୍କୁଲ ଯାହା କରୁଛନ୍ତି ସେୟା ଆମେ କରୁଛୁ।
ହାଫ୍ ଡେ ଆସୁଛନ୍ତି?
ଯଦି ହାଫ୍ ଡେ ଆସିବେ ତାହେଲେ 6 ଦିନ ଯାକ ଆସିବେ।
ଆଚ୍ଛା, ଫୁଲ୍ ଡେ ବୁଝିଲି, ଯଦି ଫୁଲ୍ ଡେ
ଯଦି ମୁଁ ବୁଝିପାରିଲି ତ, ଯଦି ଯଦି ଫୁଲ୍ ଡେ ଆସିବେ ତାହେଲେ 3 ଦିନ ଏ କରୁଛନ୍ତି।
ବିଓ ସାର୍ କ'ଣ କହୁଛନ୍ତି ଏ ନେଇ?
ବିଓ ସାର୍ଙ୍କୁ ମୁଁ ଏ ବିଷୟରେ ପଚାରିଥିଲି, ସାର୍ ବି ସେମିତି ମତାମତ ଦେଲେ, କହିଲେ ସେମାନଙ୍କର ମ୍ୟାଡ଼ାମ୍ ସେମିତି କିଛି ମାନେ ଲିଖିତ ରୁଲ୍ କିଛି ନାହିଁ, କିନ୍ତୁ ଆପଣ ବୁଝାବୁଝି କରିକି ସ୍କୁଲମାନଙ୍କୁ ଯାହା କରିବେ।
ଯେ ସିଏ ତାଙ୍କର ଆକାଉଣ୍ଟକୁ ଯାଉଛି ତ ସାଲାରୀଟା?
ଆଜ୍ଞା, ସେ ତ ସାଲାରୀ ତାଙ୍କର ଯାଏ।
ଆଉ ଜଣେ ଯେଉଁ ଅଛନ୍ତି ତାଙ୍କ ନାଁ କ'ଣ କହିଲେ?
ବୁଦ୍ଧନାଥ ସ୍ୱାଇଁ।
ତାଙ୍କ ନାଁ?
ତାଙ୍କ ନାଁ ନକୁଳ ଚନ୍ଦ୍ର ସ୍ୱାଇଁ।
ଆଚ୍ଛା, ଇଏ କେତେ ବର୍ଷ ହେଲା ରହିଲେଣି ଆପଣଙ୍କ ସ୍କୁଲରେ?
2012 ମସିହାରୁ।
2012।
ଆମ ସ୍କୁଲ ସେତେବେଳେ ମିଶି ନଥିଲା। ମର୍ଜର ହେଲା ପରେ।
ସେ 2012ଠୁ ଏଠି କାମ କରୁଛନ୍ତି?
ଆଜ୍ଞା, 2012।
ତାଙ୍କର ଏଠି କି କି କେଉଁ କେଉଁ ବାର କ୍ଲାସ୍ ଅଛି?
ତାଙ୍କର ସୋମ, ମଙ୍ଗଳ, ବୁଧ।
ସୋମ, ମଙ୍ଗଳ, ବୁଧ।
ବୁଧ। କୁହାହେଇଛି, ରୁଟିନରେ ଆରେଞ୍ଜ କରାହେଇଛି।
ଆଜି ଆସିଥିଲେ?
ଆଜି କିନ୍ତୁ ସେ ମୋତେ କହିଲେ ମୋ ଶଳାର ବାହାଘର, ମୁଁ ଟିକେ ରହିବି।
ଆପ୍ଲିକେସନ୍ ଦେଇଛନ୍ତି?
ଆପ୍ଲିକେସନ୍ ତାଙ୍କର ତ ସିଏଲ୍ ନାହିଁ।
ଓହୋ।
ସିଏଲ୍ ନାହିଁ ନା, ଆପ୍ଲିକେସନ୍ ଆମେ ପାଇବୁନି, ସିଏଲ୍ ପକେଇବୁ।
ଆଚ୍ଛା।
ତେଣୁ ସେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ କରିଦେଇଛି, ଆପଣମାନେ ଯେଉଁଦିନ ଆସୁଛନ୍ତି ସେଇଦିନ ସିଗ୍ନେଚର କରନ୍ତୁ।
କରିଦେବେ।
ଆଜି ଆସିଛନ୍ତି?
ଆଜି ଆସିନାହାନ୍ତି, ତେଣୁ ଆଜି ଆଉ ସେ ସିଗ୍ନେଚର କରିବେନି।
ଇଏ ଆଜ୍ଞା ହାଫ୍ ଡେ କି 6 ଦିନ ଆସୁଛନ୍ତି ନା ଫୁଲ୍ ଡେର 3 ଦିନ ଆସୁଛନ୍ତି?
ୟାଙ୍କୁ 3 ଦିନ କୁହାହେଇଛି, ଯେହେତୁ ଆମର 2 ଜଣ ପିଟି, ୟାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତମେ ସୋମ, ମଙ୍ଗଳ, ବୁଧ ଫୁଲ୍ ଟାଇମ୍ ଦିଅ। କିନ୍ତୁ ଆଜି ସେ ମୋତେ
କାଲି 2 ଦିନ ଆସିଥିଲେ?
କାଲି ଆସିଥିଲେ, ଗଲା କାଲି ଆସିଥିଲେ, ସୋମବାର ଆସିଥିଲେ, ମଙ୍ଗଳବାର ଆସିଥିଲେ। ଆଜି ମୋତେ କହିଲେ ମୋର ଶଳାର ବାହାଘର।
ହଁ ମାଉସୀ, କ'ଣ ହେଇଛି ଏଠି? ଛିଣ୍ଡା ଧରିଛନ୍ତି ସବୁ ଛିଣ୍ଡା ଜିନିଷ, କ'ଣ ହେଇଛି ଘଟଣା ମାଉସୀ?
ସେ ଆସିଲେ, ଏନଜିଓ ସଂସ୍ଥା ବାଲା ଆସିଲେ, ଆମ ପିଲାଙ୍କୁ କହିଲେ ଆଉ ଦଳ କାଢ଼।
ଦଳ କାଢ଼ିଲେ ଆମେ ତମକୁ କିଛି କିଛି ଜିନିଷପତ୍ର ଦେବୁ। ତାପରେ ପିଲା ସେଇଠୁ ଗଲେ, 2 ଦିନ ଲାଗିକିରି ଦଳ କଢ଼ାକଢ଼ି କଲେ। କଢ଼ାକଢ଼ି କରିସାରିବା ପରେ ସିଏ ସେଇଠୁ କ'ଣ କଲେ ନା, ଇଏ ଛିଣ୍ଡା କପଡ଼ା, ଛିଣ୍ଡା ଚପଲ, ଭେଣ୍ଟି ଏଇଗୁଡ଼ାକ ଆଣିକିରି ଆମ ଦିଅଙ୍କ ଆଗରେ ଆମ ଛୁଆ ପିଲାଙ୍କୁ ଆଣିକି ଦେଲା। ଦବା ଭିତରେ ଆମ ଛୁଆ ପିଲା ସେଠୁ ଖୋଲିକି ଦେଖିଲେ ଆସିକି ସବୁ ଏଇ। ଆଉ ନକୁଳ ସିଂକି ଡାକିଲା ଆସିକି, ସେଠୁ ନକୁଳ ସିଂ ଆଇଲା। ନକୁଳ ସିଂ ହେଲା, ମୁଁ ଏଇ କଥା କହିଦେଲି, ସେ କଥା କହିଦେଲି। NGO ବାଲା କ'ଣ ଇଏ ବଡ଼ ଶିଳାକୁ ଇଏ ଖଣ୍ଡିଆ ଚପଲ, ଖଣ୍ଡିଆ ଜୋତା ଇୟାକୁ ଦବ? NGO ସଂସ୍ଥା ବାଲା ଏଇଠି ଚାଉଳ ପତର ସବୁ ଆଣିକିରି ସେ ଗାଁରେ ଦଉଛି, ଆମ ଗାଁରେ ଦଉଛି ଛିଣ୍ଡା କପଡ଼ା। ଏଇ କଥାଟା କହିବାରୁ ପାଟିତୁଣ୍ଡ ହେଇକିରି ଆମର ଇଏ ଜିନିଷ ପତ୍ର ଏଇଠି ସବୁ ରହିକି ରହିଛି। ଆଉ
ଆମକୁ ଏଇଟା ନ୍ୟାୟ ମିଳୁ ତୁରନ୍ତ।
ଆମକୁ ଏଇଟା ନ୍ୟାୟ ମିଳୁ। ଆମର ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର।
ଆମର ନ୍ୟାୟ ଦରକାର, ଏଇ ଗୋଟାକ ଆମେ ଚାହୁଁଛୁ।
NGO ସଂସ୍ଥାରେ ନକୁଳ ସ୍ୱାଇଁ ସିଏ ଆଜି ଆମ ଗାଁର ପୁଅ, ଆମକୁ ଆଣି ଛିଣ୍ଡା କପଡ଼ା ଦଉଛି ବଡ଼ଶିଳାରେ। ବଡ଼ଶିଳା ପଞ୍ଚାୟତକୁ ଛିଣ୍ଡା କପଡ଼ା ମିଳିଛି, କ'ଣ ସେ ଭାବିଲା?
ମଉସା, କ'ଣ ପଦକ୍ଷେପ ନେଇଛନ୍ତି ଆପଣ ଏ ବିରୋଧରେ?
ଏହା ବିରୁଦ୍ଧରେ ଆଉ ପଦକ୍ଷେପ କ'ଣ ନେଇଛୁ, ଥାନାରେ ଆମେ FIR ଦେଇଛୁ, ଆଉ BDO କହି ଦେଇଛୁ, ଆଉ କଲେକ୍ଟରକୁ ଦେଇଛୁ, ଆଉ
କଲେକ୍ଟର ଆମର ଏ କଥା ଯେମିତି ତୁରନ୍ତ
ଏମିତି ସବୁ ଦେଇଛୁ ଆମେ। ଆଉ ଆମର ଯାହା ଆଜ୍ଞା ବିଚାର କରିବେ, ଆମେ ସେଇ ବିଚାରକୁ ଅପେକ୍ଷା କରିକିରି ଅଛୁ। ଆଉ କ'ଣ, ଆମକୁ ନ୍ୟାୟ ମିଳିବା ଦରକାର। ନକୁଳ ସ୍ୱାଇଁ NGO ତରଫରୁ ଖଣ୍ଡିଆ ଚପଲ, ଖଣ୍ଡିଆ ଜୋତା ଆଉ ଖଣ୍ଡିଆ ସାର୍ଟ ପ୍ୟାଣ୍ଟ ଏମିତି ସବୁ ଦେଇକିରି ଆମକୁ ଆମର ମାନ ସମ୍ମାନ ସବୁ ହାନି କରିଛି। ତେଣୁ ଆମେ ସମ୍ମାନ ପାଇବା ଦରକାର। ତେଣୁ ଆମେ କଲେକ୍ଟରକୁ ଦେଇଛୁ, BDOକୁ ଦେଇଛୁ। BDO ଆସେ, କଲେକ୍ଟର ଆସେ, କ'ଣ ବିଚାର କରିବେ, ଆମେ ସେଇଗୁଡ଼ାକୁ ଅପେକ୍ଷା କରିବୁ।
ଆଜ୍ଞା, କ'ଣ କୁହନ୍ତୁ?
ମତେ ଖାଲି ପଦେ ଖାଲି କୁହ, ମୁଁ ବୁଝିଗଲାଣି ତମେ ଯୋଉ କହିଲ। ଏ ଅନୁଷ୍ଠାନ ଆପଣଙ୍କ ପଞ୍ଚାୟତରେ ପଶିକିରି କାମ କଲାବେଳେ ଆପଣ ପରମିସନ ଦେଇନାହାନ୍ତି ତ? ମତେ ଖାଲି ଏ ସର ନୁହଁ, ଗୋଟେ କଥା କୁହ। ଏ ଅର୍ଗାନାଇଜେସନ ଗୋଟେ ପଞ୍ଚାୟତ ଭିତରେ ପଶି କାମ କରିବା ପୂର୍ବରୁ ସେ ଆଗ ସରପଞ୍ଚ ସହିତ ଯୋଗାଯୋଗ କରେ। ସରପଞ୍ଚକୁ ଜଣେଇକିରି ଏ ଅର୍ଗାନାଇଜେସନ ପଶିଛି ନା ଆପଣଙ୍କ ଅଜ୍ଞାତରେ ଏ ପଞ୍ଚାୟତ ଭିତରେ କାମ କରୁଛି? ମତେ ଏତିକି ଖାଲି କୁହନ୍ତୁ।
ସେ ଘରେ ଥୁଆ ଦେଖିନ୍ତି ତ।
ଆପଣ ରୁହନ୍ତୁ, ସେ ଆନ୍ସର ଦେବେ। ଏ ସର ନୁହଁ, ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣ ଏଇନା ଯୋଉ କହିଲେ ଏ ଜିନିଷ କ'ଣ ମୁଁ ଦେଖିକିରି ଆଣିଦେଲି, ମୁଁ ଆପଣ ତ ପୁଣି ଗୋଟେ ଅର୍ଗାନାଇଜେସନ ଡିଲ୍ କରିଥିବେ କି ସେ ଆସିକି ଆପଣଙ୍କୁ ତା ପ୍ରୋଜେକ୍ଟ ବିଷୟରେ ବୁଝେଇଦେବ କି ପ୍ରୋଜେକ୍ଟ ପ୍ରୋଫାଇଲ୍ ଦେଇଦେବ, ମୋ ଅର୍ଗାନାଇଜେସନ ଏଇଆ, ମୁଁ ଏଇ ପଞ୍ଚାୟତ କାମ କରୁଛି, ମୁଁ ଆପଣଙ୍କ ପଞ୍ଚାୟତ ଦାୟିତ୍ୱ ନେଇଛି।
ନିମାପଡ଼ାରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।